ମର୍ଣ୍ଣିଂ। ଏଇଠି ମୋର ଗୁଡ଼୍ ମର୍ଣ୍ଣିଂ ଆରମ୍ଭ ହେଇଯାଇଛି। ସକାଳୁ ସକାଳୁ ମୋର ଝାଡ଼ୁ ପୋଛା କାମ ଆରମ୍ଭ ହେଇଯାଇଛି। ପ୍ରଥମେ ମୁଁ ଘର ଝାଡ଼ୁ କରିଦେଲି। ବର୍ତ୍ତମାନ ଏଇଠି ସମୟ ପାଖାପାଖି 5ଟା 5:30 ହେଇଯାଇଛି। ଆଉ ମୁଁ ଘର ବି ଝାଡ଼ୁ କରିସାରିଲା ପରେ ଏମିତି ପୋଛା ମାରିଦେଉଛି। ଅଧିକାଂଶ ଦିନରେ ମୁଁ ଏମିତି ପୋଛା ମାରିଦିଏ, ଆଉ ସବୁଦିନେ ଆଜିକାଲି ଆଉ ପାରୁନି, ମାନେ ଟିକେ ଟାଇମ୍ ହେଉନି। ନହେଲେ ସବୁଦିନେ ମୁଁ ଝାଡ଼ୁ ପୋଛା ମାନେ ପୋଛା ମାରି ଦେଉଥିଲି। ଝାଡ଼ୁ ତ ସବୁଦିନେ କରୁଛି। ବାକି ଏଠି ଚା ବି ହେଇଗଲାଣି। ଦେଖନ୍ତୁ, ମୁଁ ଟିକେ କ୍ଷୀର ଚା ବନେଇ ଦେଉଛି, ପିଇଦେବୁ ସମସ୍ତେ। ଆଉ ସକାଳ ଜଳଖିଆ ପାଇଁ ମୁଁ ଏଠି ଆଳୁକୁ କାଟୁଛି। ଆଳୁ କାଟିକି ଭାଜିଦେବି। ମୁଢ଼ି କି ରୁଟି ଯିଏ ବି ଯାହା ଖାଇବେ।
ସକାଳର କାମ ତ ସବୁ ଆପଣମାନଙ୍କୁ ମୁଁ ଦେଖେଇଲି। ବାକି ବର୍ତ୍ତମାନ ଦ୍ୱିପହର ପାଇଁ ଭାତ ବି ବସିଥିଲା, ତା ଭାତ ବି ହେଇଗଲା। ବାକି ବର୍ତ୍ତମାନ ଚିକେନ ହବ, ତ ଚିକେନ ବର୍ତ୍ତମାନ ରାନ୍ଧୁଛି। ଦେଖନ୍ତୁ, ମାର୍କେଟ ବର୍ଷା ଛାଡ଼ିଲେ ଯିବା।
ବର୍ଷା ତ ଛାଡ଼ିଛି।
ବର୍ଷା ଛାଡ଼ିଛି ଯେ ଖାଇ ନ ସାରିଲେ ତୁମେ ଖାଇବନି କି? କ'ଣ କରିବ? ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଠିକ୍ ଠାକ୍ ଥିବେ। ଆଉ କିଛି ଅଞ୍ଚଳରେ ବର୍ଷା ବନ୍ୟା ବି ମାନେ ପ୍ରବଳ ବନ୍ୟା ବି ହେଉଛି, ତ ସେମାନେ ହୁଏତ ତାଙ୍କ ପାଇଁ ଟିକେ ଖରାପ ସମୟ ଚାଲିଥିବ। ତ ଭଗବାନ କରନ୍ତୁ ସେସବୁ ଠିକ୍ ଠାକ୍ ହେଇଯାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ ବହୁତ ଭଲରେ କଟୁ। ତ ଯେ ଯେଉଁ ମୁଁ ବନ୍ୟା ଅଞ୍ଚଳ ପାଇଁ କିଛି କଥା କହିବି ମାନେ କ'ଣ ଯେ ଯଦି ଯେଉଁ ଜାଗା ତଳି ଅଞ୍ଚଳ ଥାଏ, ସେମାନେ ଦୟା କରିକି ଖୁବ୍ ଶୀଘ୍ର ଯାଇକି ଫାଷ୍ଟ ଆସିକି ମାନେ କ'ଣ ଉଚ୍ଚା ଜାଗାକୁ ଚାଲିଯିବେ, ନିଜର ସେଫ୍ଟି ନିଜେ କରିବେ। ତ ଏବେ ଷ୍ଟାର୍ଟ କରିବା ଦ୍ୱିପହର ରୋଷେଇ, ଚାଲନ୍ତୁ।
ତ ଯେହେତୁ କାଲି ମାନେ ବୁଧବାର ଥିଲା, ତ ସେଥିପାଇଁ ଟିକେ ଚିକେନ୍ ହେଉଛି। ତ ମୁଁ ଏଠି ଚିକେନ୍କୁ ରୋଷେଇ କରିଦେବି। ତ ଏମିତି ଦିନ ସାରାର ଭିଡ଼ିଓ ମୁଁ କିଛି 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 କରିକି ଆପଣମାନଙ୍କୁ ଦେଖାଉଛି। ଆମ ଘରକୁ ଜଣେ ଆସିଛନ୍ତି, ତ ମୁଁ ତାଙ୍କ ସହିତ କଥା ହେଇକି ରୋଷେଇ କରୁଛି।
ନା, ସେଇ ପ୍ରସାଦ ଖାଇ ବଞ୍ଚିବେ ସୁସ୍ଥ, ସେଇ ପାଇଁ ଆମେ ଖାଇ।
ମୁଁ କହିଲି ସେଟା ଭୋଗ ଲଗେଇଦେଲା ଥରେ।
ହଁ, ଭୋଗ ଲଗେଇଲେ ହବ, ଖେଚୁଡ଼ି ଭୋଗ ଲଗେଇଲେ ହବ। ସେଟା ଖାଇପାରିବ ଯେ।
ନନା କହିଲେ।
ହଁ ଯେ।
ସବୁ ଅଛି ନା, ଖେଚୁଡ଼ି କରିଦେଲେ ସେ ଆସିବା କାମ ଲାଗିଦେଲେ ହେଇଯିବ। ସେ ନଗେଇଦେଲେ କି ଠାକୁର ତମେ ପକେଇ ଦେବେ।
ଆଉ ଏମାନଙ୍କ ଖାଇବା ପାଇଁ କରିଦିଏ, ଠାକୁର ପାଇଁ ଆଉ କରେ। ମୁଁ ଥରେ ସେଠିକା କାମ ସାରିଦେଲେ 2 ଘଣ୍ଟା ଆଠି ଯାହା ହବା କଥା ହେଇଯାଏ, ସେଇ ପାଇଁ ସେମିତି କରେ।
ମୁଁ ଆସି ଯାହା ବାକି ଥିବ ଆଉ ଲୋକ ଖୁସି ଦେବେ। ଆଉଥରେ ମୁଁ ତ ଆସୁଛି ନା, ମୁଁ ଆସିକି କାଟିଦେଲି, କାଟି କରିଦେବା କଥା। ଆଉ ଗୋଟେ ଯାହା ସଜ ସବୁ ଅଛି ନା, ମୁଁ ଜାଣି ନାହିଁ।
ଅଛି।
ଏଇ ଦେଖ,
ଖାଇବେ ମାନେ ଏମାନେ କିଛି ଖାଇବେ।
ଆମେ ସିନା ଖାଇବେ, ଆମେ ଖାଇବା, ଆମ ଘର ଖାଇବା। ମନ୍ଦିର ଭୋଗଟା ମୁଁ ଘରେ ଖାଇବି ନା ଖାଇବି?
ମୁଁ ଭୋଗ ଲଗେଇଲେ ତ ଭୋଗ ଦେବି।
ମୁଁ ଖାଇବିନି କାହିଁକି? ମୁଁ ତ ଲୋକ ନା ଏ ନାରାୟଣ ପାଖରେ ଭୋଗ।
ହଁ, ସେଇଟା ଖାଇପାରିବ।
ହଁ।
ସେଇଟା ଖାଇବେ।
ଲକ୍ଷ୍ମୀ ନାରାୟଣ ନାରାୟଣ ଗୋଟେ ମୁଁ ପାଣିରେ ଭୋଗ ଲକ୍ଷ୍ମୀ ବଦଳ ଆଉ ଗୋଟେ ମୁଁ ଖାଇବି।
ହଁ, ସେମିତି କରେ। ମୁଁ ସେମିତି କରେ।
ବାପା କରେ ନା ଅଛି, ଲକ୍ଷ୍ମୀଙ୍କ ବାଟନ୍ତି, ନାରାୟଣଙ୍କ ବାଟନ୍ତି।
ହଁ, ମୁଁ ଜାଣିଛି ସେଇଟା। ମୁଁ ଏଇ ଯୋଉ
ତ ଏଠି ମୋର ରୋଷେଇ ଚାଲିଛି, ତ ଦେଖିପାରୁଥିବେ। ତ ଏଠି ଚିକେନ୍ କରିଲି, ଆଉ କ'ଣ କରିବି? ଆଉ ଯେଉଁ ଆମ୍ବୁଲ ଅଛି, ଆମ୍ବୁଲ ରାଇ କେହି କହି କୁହନ୍ତି, ଆଉ ଆମର ଏପଟେ ଆମ୍ବୁଲ ଖଟା କୁହନ୍ତି। ତ ଫୁଟଣ ନଥିଲା, ମୁଁ ସୋରିଷ ଆଉ ଭୃସୁଙ୍ଗ ପତ୍ର ପକେଇକି କରିଦେଉଛି। ତ ବହୁତ ଭଲ ଲାଗିଲା। ଆଉ ଯେଉଁ ସୋରିଷ ଟିକେ ବାଟିକି, ରସୁଣ ଆଉ ସୋରିଷ ବାଟିକି ପକେଇଥିଲି।
କିସଟା କିସଟା?
ଏ ଛବି କାମ ଅଛି, କାମ ଜିନିଷ କଣ?
ମୋ କାମ ହେଲେ ଟିକା ତାକୁ ନେବେ, ନେଇ ଆସିବେ ଯାଇକି ଆଉ।
ତା କାମ ସମ୍ପୂର୍ଣ୍ଣ।
ହଁ, ଟିକାଟା ନବା କଥା।
ଲାଜ ମାଡୁଛ ଟିକେ।
ଟିକା ନେଲେ ତୁମର ଖାଇବେ ଗଲା ନେଇ।
ଖାଇଲ ଗଲ ଶୋଇଲ।
ଯେ ଉଷୁନା ଖାଇବ ନା ଅରୁଆ ଖାଇବ, ସେଟା କହିଲେ ମୁଁ ସେ ଅନୁସାରେ କରିଦେଇଥିବି।
ତ ଏଇଠି ଦେଖନ୍ତୁ ପତି ପରମେଶ୍ୱରଙ୍କର ଟିକେ ଆକ୍ଟିଂ। ତ ସିଏ ଆକ୍ଚୁଆଲି ଜାଣିପାରିନଥିଲେ ଭିଡ଼ିଓ ଷ୍ଟାର୍ଟ ହେଇଛି ବୋଲି।
ତ ଆମେ ବର୍ତ୍ତମାନ ବାହାରିଲୁ ଟିକେ ମାର୍କେଟ। ତ
ନା ନା, ନାଇଁ ନାଇଁ, ମିଛ କଥା କହୁଛି ଗୋ।
ତ ବର୍ତ୍ତମାନ ଆମେ ମାର୍କେଟ ବାହାରିଲୁ, ଆଉ ବର୍ଷା ପ୍ରବଳ। ଆମେ 4ଟା ବେଳୁ ଆକ୍ଚୁଆଲି ବାହାରିକି ମାନେ ରେଡ଼ି ହେଇକି ରହିଛୁ, କିନ୍ତୁ ଏତେ ପ୍ରବଳ ବର୍ଷା ଯେ ଯାଇ ବି ହେଉନି। ତ ବର୍ତ୍ତମାନ ଯିବୁ, ଯେହେତୁ କାଲି ଟିକେ ସୁଦସା ବ୍ରତ ଅଛି, ତ କିଛି କିଣାକିଣି ବି କରିବାର ଅଛି। ଆଉ ଏମିତି ବି ଦେଖିବା ଆଉ କ'ଣ ହେଉଛି ମାର୍କେଟରେ, କ'ଣ ଆଣିବୁ କ'ଣ ନାହିଁ, ଦେଖିବା ମାର୍କେଟ ପହଞ୍ଚିଲା ପରେ ହିଁ ଜଣାଯିବ। ତ ଚାଲନ୍ତୁ ମୋ ସହିତ।
ଆଉ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, କାରଣ ଯେତେ ବି ନୋଟିଫିକେସନ୍ ଯାଇକି ତାଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ ଆଉ ସବୁ ଭିଡ଼ିଓ ସେମାନେ ଦେଖିପାରିବେ।
ତ ଏଇଠି ଦେଖନ୍ତୁ, ଆମେ ମାର୍କେଟ ପାଖାପାଖି ହେଇଗଲୁଣି। ତ ବାଟର ଟିକେ ଅଧେ ଭିଡ଼ିଓ ମୁଁ କରିଦେଇଛି। ସନ୍ଧ୍ୟାବେଳ ଟାଇମ୍ ତ, ସେଥିପାଇଁ ଭିଡ଼ିଓରୁ ତ ଆପଣମାନେ ଜାଣିପାରୁଥିବେ। ଆମେ ଏଇଠି ଗଲୁ ପାଖାପାଖି 7:30 ହେଇଯିବ, 7:30 ନୁହେଁ, 7ଟା ପାଖାପାଖି ହେଇଯିବ। ତ ଆମେ ଆମ ଘରଠାରୁ ଏଇଟା ଆମେ ହସ୍ପିଟାଲ ରୋଡ଼ ଯେଉଁ ଅଛି ସୁନଗଡ଼ିଆ ପଟେ, ସେଇପଟେ ହେଇକି ଯାଉଛୁ।
ବତୁରି ଗଲା ପାଣିଟା ଭିତରକୁ ଟାଣି ନଉଛି ନା।
ତ ମାର୍କେଟ ଯିବୁ, ପୂଜା ଜିନିଷ କିଛି ଆଣିବାର ଅଛି ଆଉ ଆଣିବୁ ପୂଜା ଜିନିଷ। ତ ତାପରେ ପୁଅର ଟିକେ ପ୍ୟାଣ୍ଟ ବି ଆଣିବାର ଅଛି, ତ ସେସବୁର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମେ ଗାଡ଼ିରେ ଯାଉଛୁ ଆଉ ପୁଅ ହାତ ଦେଖାଉଛି, ତ ତା ବାବା ଗାଡ଼ି ଚଲାଉଛନ୍ତି। ଏଇଟା ପୁରା ମାର୍କେଟ ଭିତରେ ଆମେ ଏଇଠି ପହଞ୍ଚି ଯାଇଛୁ। ପୁରା ମାର୍କେଟ ଭିତର ହେଇକି ଏବେ ଯାଉଛୁ, ଯିବୁ ପୁଅର ପ୍ୟାଣ୍ଟ ପାଇଁ। ପ୍ରଥମେ ମୁଁ କହିଲି କି ପ୍ରଥମେ ପ୍ୟାଣ୍ଟ ନେଇ ଆସିବା, ତାପରେ ପୂଜା ସଜ ଯେଉଁ ଜିନିଷ ସବୁ ରହିଛି ସେଗୁଡ଼ାକ ଢେର ସାରା ହେବ, ତ ସେଗୁଡ଼ାକ ଧରିକି ମାନେ ଏପଟ ସେପଟ ଯିବାକୁ ଅସୁବିଧା ହେବ। ତ ତେଣୁ ମୁଁ କହିଲି କି ପ୍ରଥମେ ପ୍ୟାଣ୍ଟ କିଣି ନେବା, ତାପରେ ଆଉ ଯାହା ଜିନିଷ କିଣିବା। ତ ଢେର ସାରା ତ ଜିନିଷ କିଣିବାକୁ ଅଛି, ସେଥିପାଇଁ ପ୍ରଥମେ ପ୍ୟାଣ୍ଟ ଦୋକାନକୁ ଯାଇଥିଲୁ। ତ ପ୍ୟାଣ୍ଟ ଦୋକାନରେ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ଏଇଠି ତାଙ୍କର ବାପ ପୁଅଙ୍କର ପ୍ୟାଣ୍ଟ ବଛା ଚାଲିଛି। ସବୁବେଳେ ପୁଅର ଆମର ଆକ୍ଚୁଆଲି ଚଏସ୍ ବହୁତ ଭଲ ଥାଏ, ତା ବାବାଙ୍କର ବି ଚଏସ୍ ଭଲ ଥାଏ। ପୁଅ ଛୋଟବେଳକୁ ସେମିତି ତା ନିଜ ଜିନିଷ ମାନେ ସେ ନିଜେ ବି ସିଲେକ୍ସନ୍ କରେ, ତ ଭଲ ସିଲେକ୍ସନ୍ କରେ ସେଥିପାଇଁ। ଆଉ ବାକି ରହିଲା ବଡ଼ ସାନ ଏସବୁ ତା ବାପା ମାପୁଛନ୍ତି।
ସେଗୁଡ଼ା ତ ଦେଖେଇଛନ୍ତି।
ତ ମାପିକି ଆଣିବାକୁ ପଡ଼ିବ, ଯାହା ହେଲେ ବି ପିଲା ତ ଦିନକୁ ଦିନ ବଡ଼ ହେଉଛି ନା, ସେଥିପାଇଁ ମାପିକି ଆଣିବାକୁ ପଡ଼ୁଛି। ତ ଏଇଠି ମାର୍କେଟର ଟିକେ ମୁଁ ଦେଖେଇ ଦେଇଛି କେମିତି ମାର୍କେଟ, ପୂଜା ମାର୍କେଟ ମାନେ ପୂଜା ମାର୍କେଟ ମାନେ କ'ଣ, ଯେହେତୁ ଆଗକୁ ବିଶ୍ୱକର୍ମା ପୂଜା ଅଛି, ସୁଦସା ବ୍ରତ, ତେଣୁ ପୂଜା ମାର୍କେଟ ସେଥିପାଇଁ କହିଲି କି ପୂଜା ମାର୍କେଟ, ନହେଲେ ତ ଏମିତି ନର୍ମାଲ ମାର୍କେଟ। ବାକି କେତେ ଭିଡ଼ ଦେଖନ୍ତୁ। ଏଇ ଯେଉଁ ମାର୍କେଟ ଦେଖୁଛନ୍ତି, ଏଇଟା ପୋଖରୀ ଆଡ଼ିରେ ଆମର ବାରିପଦା ମାର୍କେଟ। ତ ପୋଖରୀ ଆଡ଼ିରେ ଏଇ ପୂଜା ମାର୍କେଟ ସାଧାରଣତଃ ବସିଥାଏ, ମାନେ ପୂଜା ସାମଗ୍ରୀ ସବୁ ମିଳିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଦୋକାନରୁ କିଣୁଛି, ସେଇଠି ତା ବାବା ଟିକେ ଅଧେ ଭିଡ଼ିଓ କରିଦେଇଛନ୍ତି। ଏଇ ଦୋକାନରୁ ଆମେ ସବୁ ଜିନିଷପତ୍ର ନେଇକି ଆସିଲୁ। ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ତ ଆଖୁ ବି ସେଠି ମିଳିଗଲା, ତେଣୁ ମୁଁ ଆଖୁ ବି ନେଇ ଆସୁଛି।
କେତେ ହେଲା?
ଆଉ ଯାହା ବି ପୂଜା ଜିନିଷ ଦରକାର, ଯାହା ବି ପୂଜା ଜିନିଷ ଦରକାର, ତ ଏଇଠିକି ଚାଲି ଆସିବେ, ଆରାମସେ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ସେପଟେ ଗୋଟେ ଠେଲା ଦୋକାନ ଦେଖାଉଛନ୍ତି। ଠେଲା ମାନେ କ'ଣ, ସେଠି ବହୁତ ବଢ଼ିଆ ଦିଏ ମୁଢ଼ି। ତ ପୁଅକୁ ଭୋକ ଲାଗିଥିଲା, ତେଣୁ ବାପ ପୁଅ ସେଠି ମୁଢ଼ି ଖାଇ ଦେଉଛନ୍ତି। ଏତେ ଟେଷ୍ଟି କରିକି ଦିଏ ନା, ଯଦି କେବେ ମାନେ ବାରିପଦା ଆସିବେ ତ ସେଇଠି ଖାଇବେ ମୁଢ଼ି ସନ୍ଧ୍ୟାବେଳେ, ବହୁତ ଭଲ ଲାଗେ। ଅବଶ୍ୟ ସ୍ତ୍ରୀ ଲୋକ ଏତେ ଛିଡ଼ା ହେଇକି ଖାଉନଥାନ୍ତି, କାରଣ ମୁଁ ବି ସେଇଠି ଖାଉନଥିଲି, ମୁଁ ଗାଡ଼ି ପାଖରେ ଛିଡ଼ା ହେଇଥିଲି। ସ୍ତ୍ରୀ ଲୋକମାନେ ପ୍ୟାକିଂ ବି ନେଇଯାଆନ୍ତି, କିଛି କଥା ନାହିଁ, କିନ୍ତୁ ପୁରୁଷ ଲୋକ ବେଶୀ ଖାଉଥାନ୍ତି। ଯେହେତୁ ପୁଅକୁ ବହୁତ ଜୋରରେ ଭୋକ ହେଇଥିଲା, ତ ସିଏ ମୁଢ଼ି ଖାଇବ ବୋଲି କହିଲା, ସେଥିପାଇଁ ସେଇଠି ଖାଇଦେଲା। ଆଉ ତାପରେ ବର୍ଷା ତ ଯାହା ହେଲେ ବି ଲାଗି ରହୁଥିଲା, ଟିକେ ଜଷ୍ଟ ଛାଡ଼ିଲାରୁ ଆମେ ମାର୍କେଟ ଯାଇଥିଲୁ। ତେଣୁ ସେଇଠି ମାନେ ଯେମିତି ହଉ ଖାଇକି ଆସିବା କଥା, ଖାଇକି ବାପ ପୁଅ ଚାଲି ଆସିଲେ।
ତ ଫାଇନାଲି ଆମେ ମାର୍କେଟରୁ ଆସିଗଲୁ। କ'ଣ କ'ଣ ମାର୍କେଟରୁ ନେଇକି ଆସିଛି ଦେଖେଇବି ଆପଣମାନଙ୍କୁ। ମିଳିଛି, ଆଣିଛି ବାସ୍। ତ ଆଖୁ ଆଣିଛି, ଧୂପ, ଆଉ ଏଠି ସୁଦସା ବ୍ରତ ପାଇଁ ଗୋଟେ ପୂଜା ପ୍ୟାକେଟ୍ ମିଳିଯାଉଛି, ବାସ୍ ତାକୁ ନେଇ ଆସିଛି। ସେଠି ସବୁ ଅଛି, ବ୍ରତଠୁ ଆରମ୍ଭ କରିକି ଠାକୁରଙ୍କ ଲୁଗା, ମାନେ ଧୂପ, ଯାହା ଯେତିକି ଦରକାର ସବୁ, ଗୁଆ, ଅରୁଆ ଚାଉଳ, ଧାନ ସବୁ ଅଛି। କିଛି ଖୋଜିବାକୁ ପଡ଼ିବନି, ବାସ୍ ପୂଜା ପ୍ୟାକେଟ୍ ଆଣିଲେ ତ ହେଇଗଲା।
ବାଲ୍ଟି ନୁ ବାଲ୍ଟି ଧରିଲି।
ତ ପ୍ୟାଣ୍ଟ ଦେଖ, ପ୍ୟାଣ୍ଟ କାଢ଼ିକି ପୁଅର ପ୍ୟାଣ୍ଟ ଆସିଛି, ସେ ଦେଖେଇଦେବ। ସେଟା ଶୁଭିବନି। ନଡ଼ିଆ ଆଣିଲି, ନଡ଼ିଆ ତ ଜାଣିଥିବେ ଦରକାର, ନଡ଼ିଆ ଆଣିଛି। ବାକି ଫଳ, ସବୁ ଟାଇପ୍ର ଫଳ କିଛି କିଛି ନେଇ ଆସିଛି ଅଳ୍ପ ଅଳ୍ପ। ଆଉ
ଆଉ ଇଏ ଦେଖନ୍ତୁ।
ନଡ଼ିଆ ବି ଆଣିଛି, କଦଳୀ, ତାପରେ ନଡ଼ିଆ ନେଇ ଆସିଛି। ଆଉ ଠାକୁରଙ୍କର ଏଇଟା ଆଉ ଗୋଟେ ଲୁଗା ଆଣିଛି। ଏଇ ଟାଇପ୍ର ସବୁ ପୂଜା ସଜ ମୁଁ ନେଇ ଆସିଛି। ବାକି ଆଉ କ'ଣ କ'ଣ ପୂଜା ପାଇଁ ଦରକାର ମୋର ଜିନିଷ କିଛି ନଥିଲା, ତ ସେଗୁଡ଼ାକ ବି ଆଣିଛି, ଦେଖେଇବି।
ଦେଖନ୍ତୁ ମୋର ବରମୁଣ୍ଡା, ଦେଖନ୍ତୁ ମୋର ବରମୁଣ୍ଡା ସେଟା ଆସିଯାଇଛି।
ହଁ, ଦେଖା କେମିତି କେମିତି କଲର ସବୁ ଭଲକି ଦେଖା,
ଦେଖନ୍ତୁ ଦେଖନ୍ତୁ, ଇଏ ବ୍ଲୁ କଲର ଅଛି। ଦେଖନ୍ତୁ, କାର୍ଟୁନ କାର୍ଟୁନ ଅଛି।
ଭଲସେ ଦେଖା,
ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କୁ ଟିକେ ପାଖରେ ଦେଖେଇ ଦେବାର ଅଛି ମତେ।
ଦେଖା ଆଣିଦେ
ମାନେ ପୁରା
ବୁମଚୁମ ରକମ। ତ ଏଇ ବରମୁଣ୍ଡା ଗୁଡ଼ାକ ଏଗୁଡ଼ା ତାର ଦିଟା ଅଣା ହେଇଛି।
ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ବା, ଗୋଟେ ଦେଖନ୍ତୁ, ଦେଖନ୍ତୁ, ପୁରା ଖାତୁରା, ପୁରା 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 ରଙ୍ଗୁକିଆ କୁଚକୁଚିଆ ୟାର ଫଟାସ।
କେମିତି ଲାଗୁଛି କହ
କେମିତିକା ଲାଗୁଛି? ଲାଇକ୍ ବଟନ କୁ ପୁରା ପୁରା ଏମିତି ଧରିବେ ହେଲା, ଏମିତି ଧରିଯିବେ। ମାନେ ଏଇଟାକୁ ପାକୁ କରି ଦେଖେଇବ କଣ? ସେଥିପାଇଁ ମୁଁ ଦୂରରୁ ହିଁ ଦେଖାଯାଉଛି, ଯାହା ଦେଖେଇବା କଥା।
ତ କେମିତି ଲାଗୁଛି ମୋ ବରମୁଣ୍ଡା?
ମୋ ବରମୁଣ୍ଡା କେମିତି ଲାଗୁଛି? ଆଉ
ତ ଆଉ ଦିନେ ସେ ପିନ୍ଧିଥିବ, ମୁଁ ଦେଖେଇଦେବି ଆପଣମାନଙ୍କୁ। ସିଏ ତ ଦେଖେଇଦେଲା ପୁରା ଭଲସେ। ଆଉ
ଓ ହାର ମନେ
ଏ ଦଶ ଦୀପାବଳି, ଯୋଉ ଦଶମୁଖା ଦୀପାବଳି, ସେଇଟା ଗୋଟେ ନଥିଲା ମୋର, ତ ନେଇ ଆସିଲି।
ଆଉ ଗୋଟେ ଦେଖନ୍ତୁ, ଲକ୍ଷ୍ମୀଙ୍କ ପାଇଁ ଗ୍ଲାସ ପ୍ଲେଟ, ଯାହା ପାଇଁ ଗୋଟେ ଲାଇକ୍ ମାରନ୍ତୁ। ଆଉ ୟା ପାଇଁ ତ କମେଣ୍ଟ ସେକ୍ସନରେ ଗୁଗଲୁ ଓପି ନିଶ୍ଚୟ ଲେଖିବେ ଆଉ ଗୁଗଲୁ ଓପି ଜିନ୍ଦାବାଦ ଲେଖିଦବୁ।
ଆଉ କ'ଣ ଆଣିଛି ଆଉ ଗୋଟେ?
ଆର ମନେ ତାଗଡ଼ି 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 ବାଲ୍ଟି।
ଆଉ ଗୋଟେ ବାଲ୍ଟି ଆଣିଛି ପାଣି ପାଇଁ। ପାଣି ସେମିତି ଅଲଗା ସବୁ ଜାଗାରେ ଆଣୁଥିଲି, ତ ଏଇଟାରେ ଟିକେ ବେଶୀ ପାଣି ଆଣିବି, ସେଥିପାଇଁ ଏଇଟା ବି ନେଇ ଆସିଛି ପୂଜା ପାଇଁ ସ୍ପେସିଆଲି।
ଓ ନୋ, ହାରମୋନ
ତ ମୋର ସ୍ପେସିଆଲି ନଥିଲା, ତ ମୁଁ ଭାବିଲି ଏମିତି ଗୋଟେ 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 ଜିନିଷ ପୂଜା ପାଇଁ ଏମିତି ଗୋଟେ ଗୋଟେ ଜିନିଷ କିଣିବି କହିଲି ତାଙ୍କୁ। ଆଉ ଏଠି ଗୋଟେ ଚାକୁ ନେଇ ଆସିଛି ପୂଜା ପାଇଁ। ଘରେ ତ ଏମିତି ଅଛି ଚାକୁ, କିନ୍ତୁ ଏଇଟା ପୂଜା ପାଇଁ ଗୋଟେ ରଖିଥିଲି, ତାକୁ ମୁଁ ୟୁଜ୍ କରିଦେବି, ସେଥିପାଇଁ ନେଇ ଆସିଛି ଆଉ ଗୋଟେ।
ଲାଇକ୍ ବଟନ ଏ ଲାଇକ୍ ବଟନ ଧରିଥିବେ, ଏ ବଟନ ସବସ୍କ୍ରାଇବ ବଟନ, ୟା ଦୁଇଟାକୁ ଧରିଥିବେ ହେଲା, ମାରିଦେବେ ତ ଖାଲି ଉଡେଇ ଦେବେ। 2 ମିଲିୟନ ସବସ୍କ୍ରାଇବର ଫୁଲ କରିଦେବ ଭାଇ ଲୋକ। ଓ ଚେକଦା ପଟା ଚାକଦା ବଡ଼ା।
ତ ଯାହା ତ ସବୁ ଜିନିଷ ଆଣିଥିଲି ଆପଣମାନଙ୍କୁ ଦେଖେଇଲି, ଆଉ ସେସବୁ କେମିତି ଲାଗିଲା ନିହାତି ଭାବରେ ଆପଣମାନେ ଜଣେଇବେ କମେଣ୍ଟସରେ। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ ଆଉ ଆପଣଙ୍କର ସମସ୍ତ ଚିହ୍ନା ଜଣା ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିଦେବେ, କାରଣ ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେସବୁର ନୋଟିଫିକେସନ୍ ଫାଷ୍ଟ ଯାଇକି ପହଞ୍ଚିଯିବ ତାଙ୍କ ପାଖରେ ଆଉ ସବୁ ଭିଡ଼ିଓ ସେମାନେ ଦେଖିପାରିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ବାଏ।